ପାଣ୍ଡିଆନଙ୍କ ବଡ଼ ପ୍ଲାନ୍, ବିଜେଡିରେ ସୁଜାତା ଫାଇନାଲ। ସୁଜାତାଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ହେଲେଣି ଯୁବକର୍ମୀ। ଏବେଠୁ ଶୁଭିଲାଣି ବରିଷ୍ଠଙ୍କ ବିଦ୍ରୋହର ସ୍ୱର। ବିଜେଡିରେ ସୁଜାତା କାର୍ତ୍ତିକେୟନ ମିଶିବା ଚୂଡ଼ାନ୍ତ ହୋଇସାରିଥିବା ବେଳେ କେବଳ ଔପଚାରିକ ଘୋଷଣା ବାକି। ଏଥିପାଇଁ ପ୍ରୋ ପାଣ୍ଡିଆନ ଗୋଷ୍ଠୀଙ୍କ ଉତ୍ସାହ ଭିତରେ ପୁଣି ଜୋର ଧରିଛି ଦଳ ଭିତରେ ବିଦ୍ରୋହର ଚର୍ଚ୍ଚା। ସୁଜାତାଙ୍କ ମିଶ୍ରଣକୁ ଉଡ଼ା ଖବର କହିବା ସହ ସୁପ୍ରିମୋ ଡାକିଥିବା ବୈଠକକୁ କରିଛନ୍ତି ସମାଲୋଚନା। ସେପଟେ ବଦ୍ରିଙ୍କ କଥାରେ ବି ତାଳ ମେଳାଇଛନ୍ତି ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ।
ଆଲୋଚନା ଭିତରକୁ ମୁଁ ଯିବାକୁ ଚାହୁଁନି, ସଠିକ୍ ନ ଘଟିଲେ ମୁଁ କିଛି କହିପାରିବିନି। ସେ ଉଡ଼ା ଖବର ହେଇପାରେ, କ'ଣ ହେଇପାରେ, କାହିଁ ସେ ବାବଦରେ ମୁଁ ଯିଏ ବି ଗଲେ ଦଳରେ ଗୋଟିଏ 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 ମିଟିକିରି ଟୋପେ ଟୋପେ ହେଇକି ସମୁଦ୍ର ହେଇଛି ନା, ତେଣୁ କିଏ ଚାଲିଗଲେ ଆମର କ୍ଷତି ହେଉନାହିଁ, ଆମର ଦଳ ସବଳ ରହିଛି, ଏଭଳି ଭାବିବା ଠିକ୍ ନୁହେଁ। ଜଣେ ଗଲେ ବି ତା ଦ୍ୱାରା ଦଳର କ୍ଷତି ହେଉଛି।
ଦେବାଶିଷ କ୍ଷେତ୍ରରେ କ'ଣ ସେ ଛାଡ଼ିଲେ, କାରଣ ସେ ସ୍ପଷ୍ଟ ଭାବରେ କହିଲେ କାହା ପାଇଁ ଛାଡ଼ିଲେ, କାହିଁକି ଛାଡ଼ିଲେ। ସେ କଥା ଦଳର ସଭାପତି ନିଶ୍ଚିତ ଭାବରେ ମୁଁ ଭାବୁଛି ଚିନ୍ତା କରିବେ।
ଗତକାଲି ସୁଜାତାଙ୍କ ବିଜେଡିରେ ଏଣ୍ଟ୍ରି ନେଇ ଗ୍ରୀନ୍ ସିଗ୍ନାଲ ମିଳିସାରିଥିବା କହିଥିଲେ ବିଜେଡି ନେତା ମନ୍ମଥ ରାଉତରାୟ। ଆଜି ମନ୍ମଥଙ୍କ ପରେ ସାମ୍ନାକୁ ଆସି ସୁଜାତାଙ୍କ ପାଇଁ ଓକିଲାତି କରିଛନ୍ତି ଯୁବ ବିଜେଡି ସଭାପତି।
ସୁଜାତା ରାଉତ ମହୋଦୟାଙ୍କ କଥା ଆପଣ କହୁଛନ୍ତି, ଦେଖନ୍ତୁ ନବୀନ ବାବୁ ଅତୀତରେ ମଧ୍ୟ ଅନେକ ମହିଳାଙ୍କୁ ଆଗକୁ ଆଣିଛନ୍ତି, ଅଗ୍ରାଧିକାର ଦେଇଛନ୍ତି ଏବଂ ପ୍ରାଧାନ୍ୟ ଦେଇଛନ୍ତି ଏବଂ ମହିଳା ସଶକ୍ତିକରଣର ଅଗ୍ରଜ, ମହିଳା ସଶକ୍ତିକରଣର ଜନକ କହିଲେ ଅତ୍ୟୁକ୍ତି ହେବନି ନବୀନ ବାବୁ। ଏବଂ ଯାହାଙ୍କ ବିଷୟରେ ଆମେ ଆଲୋଚନା କରୁଛୁ, ସୁଜାତା ରାଉତ ମହୋଦୟା ଜଣେ ଓଡ଼ିଆ ଉଚ୍ଚଶିକ୍ଷିତ ଝିଅ, ଯିଏକି ତାଙ୍କର ଗୋଟେ ପ୍ରୁଭେନ୍ ଟ୍ରାକ୍ ରେକର୍ଡ ରହିଛି।
ନବୀନ ମେଡିକାଲରେ ଥିବାବେଳେ ସୁଜାତାଙ୍କ ଉପସ୍ଥିତି ଦଳରେ ନୂଆ ସମୀକରଣର ଚର୍ଚ୍ଚା ବଢ଼ାଇଥିଲା। ହେଲେ ଦଳ ଭିତରେ ବିଦ୍ରୋହ ଯୋଗୁଁ ସୁଜାତାଙ୍କ ଏଣ୍ଟ୍ରି ସ୍ଥଗିତ ରହିଥିଲା। ପାଣ୍ଡିଆନଙ୍କୁ ବିରୋଧ କରି ଦଳର ଅନେକ ନେତା ଦଳ ଛାଡ଼ି ସାରିଥିବା ବେଳେ ଏବେ ମିସେସ୍ ପାଣ୍ଡିଆନ ଯୋଗଦେଲେ ଦଳ କେଉଁ ଆଡ଼କୁ ଯାଉଛି ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ରବି ନାରାୟଣଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।